ମଙ୍ଗଳବାର ଦିନ ସକାଳେ ଗୋଟିଏ ବଡ଼ ଭାଲୁ ବାଟବଣା ହୋଇ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନପାଳ କାର୍ଯ୍ୟାଳୟ ଅନ୍ତର୍ଗତ ଉଦୟପୁର ବନକ୍ଷେତ୍ର ଅଞ୍ଚଳର ମଉଦୀପା ଗ୍ରାମ ଆଡ଼କୁ ଦୌଡ଼ୁଥିବାର ଦେଖି ଗ୍ରାମବାସୀମାନେ ତାର ପିଛା କରିଥିଲେ। ତେବେ ଏହି ସମୟରେ ଜୁମେଇ ଚାତୁରୀ ସାହିର ସୁଦର୍ଶନ ମୁଣ୍ଡାଙ୍କ ସହିତ ଭାଲୁଟିର ମୁହାଁମୁହିଁ ହୋଇଯାଇଥିଲା। ଫଳରେ ଭାଲୁଟି ତାଙ୍କୁ ଆକ୍ରମଣ କରିବାରୁ ସେ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଭାଲୁଟି ଭୟଭୀତ ହୋଇ ଜୀବନ ବିକଳରେ ମଉଦୀପା ଗ୍ରାମର ଅଭିମନ୍ୟୁ ମହାନ୍ତଙ୍କ ଘରେ ପଶିଯାଇଥିଲା। ଖବର ପାଇ କେନ୍ଦୁଝର ବନଖଣ୍ଡ ଉପକ୍ଷେତ୍ର ଅଧିକାରୀ ସରସ୍ୱତୀ ସିଂ, ଚମ୍ପୁଆ କ୍ଷେତ୍ର ବନାଧିକାରୀ ସଞ୍ଜୀବ କୁମାର ରାଉତ, ପାଟଣା ବନାଞ୍ଚଳ ଉପକ୍ଷେତ୍ର ଅଧିକାରୀ ଖଗେଶ୍ୱର ବାରିକ ଓ ଅନ୍ୟ ବନ କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତେବେ ବନପାଳ ଆହତ ବ୍ୟକ୍ତିଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛନ୍ତି ଏବଂ ବିଳମ୍ବିତ ରାତିରେ ଭାଲୁଟିକୁ ଘର ଖୋଲି ଛାଡ଼ି ଦିଆଯିବ ବୋଲି ବନପାଳ ମୋହିନୀ ମହାନ୍ତ ସୂଚନା ଦେଇଛନ୍ତି।
ଏଇନା ଇଏ ଆସିଛନ୍ତି ତାଙ୍କର ଆସିଷ୍ଟାଣ୍ଟ ସମସ୍ତେ ପୋଲିସ ଅଫିସର ବୋଲିକିରି ମୁଇଁ କିଛି କହିଲି ନାହିଁ। ଚିପିକିରି ମରେଇ ଦେଇଥିବେ। ବୁଢ଼ା ଭାଲୁଟା ଦେଖିଲେ ଭୟ ହବ। ଇନ୍ଦା ଡରିଗଲା, ଚପଲ ଛିଣ୍ଡିଛି। ତୋର ଚପଲ ଛିଣ୍ଡିଛି ନା ନାଇଁ? ଅଣ୍ଡ୍ରାଟା ଡାଇରେକ୍ଟ ଆମେ ଦେଖିଛୁ, ନିଜେ ଦୌଡ଼ଉଥିଲୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।